ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ହେଇଯାଇଛି ଆମର। ସକାଳୁ ସକାଳୁ ଖାଇବା ବି ରେଡ଼ି ହେଇଯାଇଛି, ଚାହା, ସିମେଇ, ରୁଟି। ଆଉ ଏବେ ପୁଅକୁ ଖୁଆଇଦେବି। ସେ ଏବେ ଖାଇକି ଅଫିସ୍ ଯିବେ ବାହାରିଛନ୍ତି। ଆଉ ମୁଁ ଏବେ ଖାଇବି, ପୁଅକୁ ଖୁଆଇବି। ଚାଲନ୍ତୁ, ମୁଁ ଯାଉଛି ପୁଅକୁ ଖୁଆଇ ସାରି କଥା ହେବି। ହାଏ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଶିଖାଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଦେହ ତ ଖରାପ ଲାଗି ରହିଛି, କିନ୍ତୁ ତଥାପି ଭଲ ଅଛି। ନିଜ କାମ ତ ନିଜେ କରିପାରୁଛି। ଯେହେତୁ ଜ୍ୱର ହେଇଯାଇଛି ତ ଟିକେ ଟିକେ ୱିକ୍ ଲାଗୁଛି, ନାଇଁ ତ ନାଇଁ, ମୁଁ ଭଲ ଅଛି। ଆଉ ଆଜି ତ ସବୁକିଛି ସେମିତି କାମ ମୁଁ ନିଜେ ନିଜେ କରିଦେଲି, ବାକି ରୋଷେଇ କରିକି ମୁଁ ତାଙ୍କୁ ଦେଇପାରିନି। ସେ ହୋଟେଲରେ ଖାଇନେବେ। ଆଉ ଆମ ପାଇଁ, ମା ପୁଅ ପାଇଁ ମୁଁ ରୋଷେଇ କରିଦେଇଛି। ବହୁତ ହି ୱିକ୍ ଲାଗୁଛି, ସବୁ କାମ ଏକା କଲାବେଳକୁ ମୋତେ ବହୁତ ୱିକ୍ ଲାଗୁଛି ଆଉ ବହୁତ ମାନେ ବ୍ୟସ୍ତ ଲାଗୁଛି ପୁରା। ଆଉ ଇଆଡ଼େ ମୁଣ୍ଡ ପୁରା ଭାରି ଭାରି ଲାଗୁଛି, ମୁଣ୍ଡ ପେନ୍ ହେଉଛି। ସେଇଥିରେ ସଫାସୁଫି ମାନେ ଓଳା ଓଳି, ଧୁଆ ଧୁଇଠୁ ଆରମ୍ଭ କରି ସବୁ କିଛି, ଛାତ ଉପରକୁ ନେ ଆଣେ, ଏମିତି ଶୁଖେଇଛ, ବର୍ଷା ଆସିଲା ପୁଣି ଯାଅ ଆଣ। ଆଉ ଏଇସବୁ ଭିତରେ ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ଅଙ୍କୁଶ ଯାଇଛି ଛାତ ଉପରେ, ଜଣେ ମାଉସୀ ଅଛନ୍ତି, ତାଙ୍କ ପାଖରେ ଖେଳୁଛି ଅଙ୍କୁଶ। ଏବେ ଆସିନି ଘରକୁ। ମୁଁ ଏକା ବସିଥିଲି, ମୁଁ କହିଲି କ'ଣ କରିବି, ମୋର ତ ସବୁ କାମ ସରିଗଲା। ଏବେ ଛାତ ଉପରକୁ ଯାଇଥିଲି ଡ୍ରେସ୍ ଫ୍ରେସ୍ ଶୁଖିବାକୁ, ତାପରେ ସେ ସେଇଠି ରହିଗଲା, ମୁଁ ମୋର ରୁମ୍କୁ ପଳେଇ ଆସିଛି। ଜାଣିଥିବେ, ଆଉ ମୁଣ୍ଡଟା ବହୁତ ଜୋରେ, ଭିଡ଼ିଓ କରିବାର ଇଚ୍ଛା ନାହିଁ। ଯେହେତୁ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଛି, ଗୋଟେ ଦିନ ବନ୍ଦ କରିବାକୁ ବି ଭଲ ଲାଗୁନି। ମୁଁ ଚାହେଁ ମୁଁ ସବୁଦିନ ଡେଲି ଡେଲି ଭିଡ଼ିଓ ପୋଷ୍ଟ କରିବି। କିଛି ବି ହଉ, ଯାହା ବି ହଉ, ଭଲ ମନ୍ଦ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ମୋର ସେମିତି କିଛି ନାହିଁ ଯେ ଯାହାକୁ ମୁଁ ସେୟାର କରିବିନି। ମୁଁ ସବୁକିଛି ଆପଣମାନଙ୍କ ସହିତ ହିଁ ସେୟାର କରିବି। ଆଉ ବାକି ରହିଲା, ଯାହା ହଉ, ଫ୍ୟାମିଲି ଭିତରେ ଆମର ଛୋଟ ପରିବାର, ଆମେ ଏଠି ଅଛୁ। ଯେମିତି ଯାହା ବି ଭିଡ଼ିଓ ମୁଁ କରୁଛି, ମୁଁ ସବୁକିଛି ସେୟାର କରିବାକୁ ଚେଷ୍ଟା କରେ, କାହିଁକିନା ମୁଁ ଏକା ଏକୁଟିଆ ରହୁଛି ନା, ମୋତେ ଲାଗେ କି ନାଇଁ, ମୋ ସହିତ ସମସ୍ତେ ଅଛନ୍ତି। ୟୁଟ୍ୟୁବରେ ବହୁତ ଜଣ ଦେଖୁଛନ୍ତି ମୋ ଭିଡ଼ିଓ, ମୋତେ ଖୁସି ଲାଗୁଛି। ଜାଣିନି ଆଗକୁ କ'ଣ ହେବ କ'ଣ ନାହିଁ, କିନ୍ତୁ ଯେତିକି ବି ମୋତେ ସବସ୍କ୍ରାଇବର୍ କରିଛନ୍ତି, ମୋତେ ବହୁତ ଖୁସି ଲାଗେ ଭାବିଲେ ଏଇ ଜିନିଷ। ଆଉ କିଛି ବି ଜାଣେ ନା, ଏସବୁ ବିଷୟରେ କିଛି ଜାଣେ ନା, ବାସ୍ ଆରମ୍ଭ କରିଛି। ଶେଷ କ'ଣ ହେଉଛି କ'ଣ ନାହିଁ ସେ ଜିନିଷ ମୁଁ ଜାଣେ ନା, ବଟ୍ କରିଚାଲିବି, କଣ୍ଟିନ୍ୟୁଅସଲି ଭିଡ଼ିଓ ମୁଁ କରିବି, ପୋଷ୍ଟ କରିବି। ଆଉ ଏଇଟା ଗୋଟେ ମୋ ପାଇଁ ଜଣ କହିବାକୁ ଗଲେ ଟାଇମ୍ ପାସ୍, କାରଣ ମୋର ଗୋଟେ ବିଜି ହେଇଯାଉଛି ମୁଁ ଏଇଥିରେ। ମୋତେ ଭଲ ଲାଗୁଛି, କିଛି ବି ନାହିଁ, କାହା କଥା ମୋତେ ଶୁଣିବାର ନାହିଁ, କିଏ କ'ଣ କହିଲା ମୋତେ ସେସବୁ ଜିନିଷକୁ ଇଏ କରିବାର ନାହିଁ। ବାକି ମୁଁ କିଛି ଭୁଲ କରୁନି, ମୁଁ ଏଇଟା ଜାଣିଛି, କିନ୍ତୁ ମୁଁ କଣ୍ଟିନ୍ୟୁଅସଲି କରିବି ଭିଡ଼ିଓ। ଭଲ ହଉ, ମନ୍ଦ ହଉ, ଦେହ ଖରାପ ହଉ, ଯାହା ବି ହଉ, ଭିଡ଼ିଓଟା ମୁଁ ପୋଷ୍ଟ କରିବାଟା କରିବି। ବହୁତ ହି ଇଏ ଲାଗୁଛି, ମାନେ ଜୋରେ ଜୋରେ ପୁଅ ସାଙ୍ଗରେ ଚିଲେଇ ଚିଲେଇ ନା ମୁଣ୍ଡ ଉପରେ ଭାରି ପ୍ରେସର୍ ପଡ଼ୁଛି, ଆଉ ସେଇଥିପାଇଁ ମୁଣ୍ଡ ପେନ୍ ବୋଧେ ହେଉଛି, ଜାଣିପାରୁନି, କିନ୍ତୁ ହେଉଛି ପେନ୍ ପୁରା। ଏତେ ମେଡ଼ିସିନ ଖାଇବାଟା ହିଁ କଷ୍ଟ। ତାପରେ ଫାଇନାଲି ଆମେ କାଲି ଛାଡ଼ି ପରଦିନ ବସିବୁ, ଶନିବାର ଦିନ, ନାଇଁ, ଆଜି ବୁଧବାର, ଗୁରୁ, ଶୁକ୍ର, ଶନିବାର ଦିନ ବସିବୁ। ଟିକେଟ୍ ହେଇଯାଇଛି, ଶନିବାର ଦିନ ବସିବୁ ଆମେ। 9ଟାରେ ଅଛି ବସ୍, ଏ ଯେଉଁ ସରି, 9ଟାରେ ଟ୍ରେନ୍ ଅଛି। ଟ୍ରେନ୍ ଅଛି, ଯିବା ଆସିବା ଟିକେଟ୍ ବି କରିଦେଇଛନ୍ତି, ପଳେଇ ଆସିବୁ। ଯିବାର କେମିତି ପୁଣି କ'ଣ, ଭଗବାନଙ୍କୁ ଡାକୁଛି ସେ ଟାଇମ୍ ତିକ ମୋ ଦେହଟା ଟିକେ ଭଲ ହେଇଯାଉ, କାରଣ ମୁଁ ଭଲ ହେଲେ ମୋ ଛୁଆକୁ କ୍ୟାରି କରିପାରିବି। ଯଦି ମୋ ଦେହ ଖରାପ ହେବ, ମୁଁ ଛୁଆର ଯତ୍ନ କେମିତି ନେଇପାରିବି? ବାକି ୟାରି ଭିତରେ ଚାଲିଛି, ଦେଖାଯାଉ ସେଦିନ ଗଲେ ଆପଣମାନେ ଦେଖିବେ କେମିତି କ'ଣ ମୁଁ ଯାଉଛି ଟ୍ରେନରେ। ବାକି ସବୁ ଠାକୁରଙ୍କୁ ବି ପୂଜା କରିଦେଇଛି। ଯେତେ ଭାବୁଛି ଯେ ନାଇଁ, ମୁଁ ଧୁଆ ଧୁଇ ହେବିନି, ଏ ବି ରହିଯିବି, କିନ୍ତୁ ମୁଁ ସେମିତି ରହିଗଲେ ମୁଁ ଭଗବାନ ସେମିତି ରହିଯିବେ। ତାଙ୍କୁ ବି ତ ମୋତେ ଦେଖିବାକୁ ପଡ଼ିବ, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଆଉ ଦେଖିବା ଚାଲନ୍ତୁ, ମୁଁ ରୋଷେଇ କ'ଣ ସବୁ କରିଛି। ମୋତେ ଏସବୁ ଜିନିଷ କିଛି ଡାଲି ଫାଲି ଆଉ ଭଲ ଲାଗୁନି। କଣ୍ଟିନ୍ୟୁଅସଲି ମୁଁ ପୁରା ଖାଇ ଖାଇ ବିରକ୍ତ। ଏଇଟା କରିଛି ଭାତ, ଏଇଥିରେ କରିଛି ଲାଉ ଆଉ ବୁଟ ଆଳୁ ତରକାରୀ, ଏଇଥିରେ କରିଛି ମୁଁ ଛୁଇଁ ଆଳୁ ଆଉ ପୋଇ। ଯେତେ ବି କଷ୍ଟ ହଉ, ମୋତେ ଟିକେ ଖାଇବାର ଅଛି, ମାନେ କିଛି ବି ଭଲ ଲାଗୁନି ଖାଇବାକୁ। ଆଉ ଏବେ ଯାଉଛି ପୁଅକୁ ଡାକିକି ଖୁଆଇଦେବି ତାକୁ। ତା କାମ ସରେଇ ଦେଇଛି, ଗାଧୁଆ ପାଧୁଆ ସବୁ କିଛି ସରେଇ ଦେଇଛି। ଏବେ ମୁଁ ଯିବି ପୁଅକୁ ଟିକେ ଇଏ କରିଦେବି, ଧୁଆ ଧୁଇ କରିଦେବି। ଠିକ୍ ଅଛି, ଧୁଆଧୁଇ କ'ଣ, ମୁଁ ଧୁଆଧୁଇ କରିସାରିଛି। ତାକୁ ଟିକେ ଖାଇବା ପିଇବା ଦେଇଦେବି, ଗୋଡ଼ ହାତ ଧୋଇବ, ଖାଇବ। ଛାତ ଉପରେ ଖେଳୁଛି ସେ ଉପର ଘର ମାଉସୀଙ୍କ ସହିତ। ମୁଁ ତାକୁ ଛାଡ଼ିଦେଲି। ଗୋଟେ ଘରେ ରହି ରହି ସିଏ ବି ପୁରା ବିରକ୍ତ ହେଇଯାଉଛି। ଆମେ ବଡ଼ ମଣିଷ, ଆମେ ମନକୁ ବୁଝେଇ ପାରିବା, କିନ୍ତୁ ସେ ଛୋଟ ଛୁଆ, ତାକୁ କିଏ ବୁଝେଇବ? ସେ ତ ନିଜ ମନରେ ରାଜା ନା। ଛାଡ଼ନ୍ତୁ, ସେ ବୁଲିକି ଆସୁ, ମୁଁ ତାକୁ ଛାଡ଼ିଛି। ତାପରେ ମୁଁ ଆସିଲେ ପଛରେ ଆପଣମାନଙ୍କ ସହିତ କଥା ହେବି। ହାଏ, ଗୁଡ଼୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଉ ଏବେ ଦେଖୁଥିବେ, ଦେହ ଟିକେ ବହୁତ ଖରାପ ଲାଗୁଛି, ଯାଉଛି ଟିକେ ହସ୍ପିଟାଲ। ଏବେ ଆସିଯାଇଛନ୍ତି, ମୁଁ ରେଡ଼ି ହେଇଯାଇଛି, ଏବେ ଯାଉଛି ହସ୍ପିଟାଲ। ବହୁତ ଟାଇମ୍ ହେଇଗଲାଣି। କାହିଁକିନା ଟିକେ ହସ୍ପିଟାଲ ନ ଗଲେ ଏମିତି ଦେହ ବାରମ୍ବାର ଖରାପ ହେଉଛି, ଜାଣିପାରୁନି କାହିଁକି ହେଉଛି, କ'ଣ ହେଉଛି। ଟିକେ ଯାଉଛୁ, ବୁଲି ଆସିବୁ ହସ୍ପିଟାଲ, ଟିକେ ଦେଖେଇଦେବୁ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଆସିଯାଇଛନ୍ତି। ତମେ ଜାଣିଥିବ, ଏଇଠି ଥାକରେ ଥିବ। ବାହାରି ଯାଇଛୁ। ଦେଖୁଥିବେ, ହାଲତ ପୁରା ଖରାପ ହେଇଗଲାଣି। ଡକ୍ଟରଙ୍କୁ ନ ଦେଖିଲେ ହେବନି। ଅଙ୍କୁଶ, ଚପଲ ପିନ୍ଧୁଛି। ଅଙ୍କୁଶ, ରାଇ ଚପଲ ପିନ୍ଧିକି ଆଇଛ? ଅଙ୍କୁଶ ପିନ୍ଧିନି। ଅଙ୍କୁଶ ପିନ୍ଧି, ଅଙ୍କୁଶ ପିନ୍ଧି।
ନିଜେ ନିଜେ ପିନ୍ଧିବ boy.
ଦେଖ ଦେଖ, ଯାଉଛି ନା, ପିନ୍ଧୁ, ଲେଟ୍ କରିବ। ନେ ପିନ୍ଧି ପିନ୍ଧି।
ତତେ ମୁଁ
ଭଲ ଗୀତ ଗାଉଛ, ହେଲେ ଏତେ ବି ଗାଉନ ବାବା। ତଳକୁ ନା, କ'ଣଟା ପିନ୍ଧୁଛୁ, ଭୁଲ କୋଉଟା ଠିକ କୋଉଟା ଜାଣିପାରିବୁ। ହୁଁ, ତଳକୁ ନା, କୋଉଠି ପିନ୍ଧୁଛୁ, ତୋର ଭୁଲ କ'ଣ ହଉଛି ଦେଖିବୁ ତୁ। ନେ। ହଁ, ଏଡ଼ିଟ୍ ମୁଁ କାହିଁକି କରିବାକୁ ଯିବି? ଏଡ଼ିଟ୍ ମୁଁ କାହିଁକି କରିବି କହୁନ? ଚାଲ, ନିଅ, ତାଲା ପକେଇ ଦିଅ, ତାଲା ପକେଇ ଦିଅ। ଆ ବାବା, ଆସ ଆ। ଏବେ ଆମେ ବାହାରିଗଲୁ ଟିକେ ହସ୍ପିଟାଲ। ଦେହ ବହୁତ ଖରାପ ଲାଗୁଛି। ଆସ ତମେ, ଆସ ଆସ, ଧରିକି ଆସ। ତମ ପାଣି ବୋତଲ ତମେ ଧରିବ, ମୋର ମୁଁ ଧରିଛି। ଆସ ନା, ମୁଁ ନେବି। କଳସ ରଖିନି। ପଡ଼ିବ ଛୁଆ, ହାତ ଧର, ପଡ଼ିବ। ଆସିଛି ବାବା, ଦୁଇ ଜଣ ଆସୁଛନ୍ତି। ହସ୍ପିଟାଲରେ ପହଞ୍ଚିଲେ। ହଁ।
ଦାଢ଼ି ମାରିବାକୁ ଦୋକାନ।
ହାଇ ସାଙ୍ଗମାନେ, ଏବେ ମୁଁ ଟିକେ ଭଲ ଅଛି। ଖାଇବା ପିଇବା ସବୁ ସରିଯାଇଛି ଆଉ ଟିକେ ଭଲ ଲାଗୁଛି। ଡକ୍ଟରଙ୍କ ପାଖକୁ ଯାଇଥିଲି, ଦେଖେଇକି ମେଡ଼ିସିନ ବହୁତ ଗୁଡ଼ାଏ ଆଣିଛି। ଏଇଠି ଦେଖନ୍ତୁ, ବହୁତ ସାରା ମେଡ଼ିସିନ। ଏ ହେଉଛି ମେଡ଼ିସିନ ଆଜିର ସବୁ। ଦେଖୁଥିବେ, ବିପି ବହୁତ ଲୋ ଅଛି ଆଉ ଜ୍ୱର ବି ରାତିରେ ଆସୁଛି, କଣ୍ଟିନ୍ୟୁଅସଲି ଜ୍ୱର ହେଇଯାଉଛି। 3 ଦିନ ହେଲାଣି ପୁରା କନଷ୍ଟାଣ୍ଟ ଜ୍ୱର ରହୁଛି, କେତେବେଳେ ଦ୍ୱିପହରେ ହେଉଛି, ରାତିରେ ହେଉଛି। ତ ସେଥିପାଇଁ ମେଡ଼ିସିନ ବି ଆଣିଛି, ବିପି ଲୋ ପାଇଁ ବି ମେଡ଼ିସିନ, ସବୁ କିଛି ପାଇଁ ମେଡ଼ିସିନ, ORS, ପୁଣି ଗ୍ଲୁକୋଜ୍ ସବୁ କିଛି ଦେଇଛନ୍ତି ପୁରା ପିଇବା ପାଇଁ। ପୁରା ଲୋ ଏମିତି ହଠାତ୍ କାହିଁକି ହେଲା ମୁଁ ଜାଣିନି। ବହୁତ ପ୍ରକାର ଜିନିଷ ଖାଇଲେ କ'ଣ ହେବ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ହିଁ ବୋଧେ ଲାଗୁଛି ଖାଇପାରୁନି। ବିପି ଲୋ ଯୋଗୁଁ ମୁଣ୍ଡ ବହୁତ ଜୋରେ ବୁଲଉଛି ଆଉ ସେଇଟା ମୁଁ ମୁଣ୍ଡ ବିନ୍ଧୁଥିଲା, ତାପରେ ମୁଁ ଭାବିଲି କି ନାଇଁ, ମୁଣ୍ଡ ବିନ୍ଧୁଛି, କିନ୍ତୁ ଏସବୁ ଜିନିଷ ହେଉଛି। ଯାହା ବି ହଉ, ମୁଁ ଠିକ୍ଠାକ୍ ଅଛି। ଆଉ ବହୁତ ଜୋରେ ପାଟି କରିବା ଦ୍ୱାରା ମୋ ମୁଣ୍ଡ ବି ବେଶୀ ପେନ୍ ହେଉଛି। ପୁଅ ପାଇଁ ମୁଁ ସବୁବେଳେ ରଡ଼ି ଛାଡ଼ିଲି। ଠିକ୍ ଅଛି, ଆମେ ସବୁ କାମ ସରିଗଲା ମୋର। ଏତେ ଡ୍ୟୁଟି ଏଇନା ସବୁତିକ ମେଡ଼ିସିନ ଖାଇବି, ମେଡ଼ିସିନ ଖାଇବି। ପୁଅ, ତାକୁ ପାଟିରେ ପୁରା ନା, ପାଟିରେ ପୁରା ନା, ସେ ମେଡ଼ିସିନ ପାଟିରେ ପୁରା ନା। ସେ ଗୋଟେ ଧରିଛି, ଆ ଭିତରେ ଆହୁରି ଅନେକ ଗୁଡ଼ିଏ ଅଛି। ଏଠି ଦୁଇଟା ଫାଇଲ୍ 15 ଦିନ ପାଇଁ ଦିଆହେଇଛି। ଏ ତ ବୋଧେ 10 ଦିନ ପାଇଁ, 5 ଦିନ ପାଇଁ ଦିଆହେଇଛି। ଏମିତି ସବୁ ଅଛି। ଦେଖାଯାଉ କ'ଣ ହେଉଛି। ଖାଇଲା ପରେ ଟିକେ ସୁସ୍ଥ ଲାଗିବ। ତ ପିଇ ଦେଇଛି ଟିକେ ORS ପାଣି ଫାଣି, ଭଲ ଲାଗୁଛି। କାଲିକି ଜଣାପଡ଼ିବ। ତଣ୍ଟିଟା ବହୁତ ଜୋର ଦରଜ। ଚલો, ମୋର ଶୋଇପଡ଼ିବି। ବହୁତ ଆଉ କଥା ବି ହେଇପାରିବିନି, ମୁଁ ଭିଡ଼ିଓ ବି କରିପାରୁନି, କାରଣ ଦେହ ଠିକ୍ ଥିଲେ ସିନା ଭିଡ଼ିଓ କରିବି। ଠିକ୍ ଅଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଅଙ୍କୁଶ, କହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କୁଆଡ଼େ?